ଦେଖନ୍ତୁ, ବାତ୍ୟା ଯେଉଁ ଦାନା ଆସିଥିଲା, ତାର ପ୍ରଭାବରେ ଅନେକ ଜାଗାରେ ଆମର ବର୍ଷା ହେଇଥିଲା। ପାର୍ଟିକୁଲାରଲି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏଇ ଜାଗା ଗୁଡ଼ାକରେ ସବୁଥିରୁ ଅଧିକ ବର୍ଷା ହେଇଛି। ତ ଯେଉଁ ଶିମିଳିପାଳ ଆମର ବାୟୋସ୍ଫିୟର ଅଛି, ତା ଉପରେ ଯେଉଁ ବର୍ଷା ହେଲା, ତା ଦ୍ୱାରା ବୁଢ଼ାବଳଙ୍ଗ ନଦୀ ପ୍ରଭାବିତ ହେଲା। ବୁଢ଼ାବଳଙ୍ଗ ନଦୀରେ ଯେଉଁ ମାନେ ଇଏଟା ଆସିଲା, ଡିସଚାର୍ଜ ଆସିଲା, ସେ ଆମର ଗୋବିନ୍ଦପୁର ଠାରେ ଯେଉଁ NH 5 ଅଛି, ସେଠି ସେ ଯାଇକରି 7.84 metre gauge ଯାଏ ତା'ର ହାଏଷ୍ଟ ଲେଭେଲ୍ ରହିଲା, ଯେଉଁଟାକି ଯଦି ୱାର୍ଣ୍ଣିଂ ଲେଭେଲ୍ ଠାରୁ ଅଧିକ, ତେବେ ଡେଞ୍ଜର ଲେଭେଲ୍ ଆମର ଯେଉଁଟା ଅଛି 8.13, ତାଠୁ କମ୍ ରହିଲା। ତେବେ ତା ସତ୍ତ୍ୱେ କିଛିଟା ତଳିଆ ଅଞ୍ଚଳରେ ପାଣି ପଶିଗଲା ଏବଂ ଗୋଟେ ଗାଁ ମଧ୍ୟ ବିଚ୍ଛିନ୍ନ ହେଇଥିଲା। କିନ୍ତୁ ତାକୁ ସବସିକ୍ୱେଣ୍ଟଲି ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ଷ୍ଟେପ୍ ନେଇକରି ସେଗୁଡ଼ାକ ସୁଧାର କରୁଛନ୍ତି। ବର୍ତ୍ତମାନ ସେଇଟା 7.84ରୁ ଖସିବା ଆରମ୍ଭ ହୋଇଛି, ଖସିକି ବର୍ତ୍ତମାନ 7.60 ଅଛି। ଆଉ ଆଶା କରାଯାଉଛି ଯେ ଆଜି ଦିନ 2ଟା ବେଳକୁ ସେଇଟା ଆସିକରି 7.20 ମିଟର ହେଇଯିବ, ଯେଉଁଟାକି ପାଖାପାଖି ୱାର୍ଣ୍ଣିଂ ଲେଭେଲ୍। ତାପରେ ଧୀରେ ଧୀରେ ପୁଣି ସେଇଟା ବଢ଼ି ମାନେ କମିକିରି ସ୍ୱାଭାବିକ ସ୍ଥିତି ହେଇଯିବ। ଏଇଟା ଗୋଟେ ରହିଛି। ଦ୍ୱିତୀୟ ଜିନିଷଟା ହେଲା ଯେଉଁଟା କାଂସବାଂଶ କୁହାହେଉଛି। କାଂସବାଂଶ ହେଲା ଗୋଟେ ଛୋଟ ନଦୀ ତ କୁହାହେବନି, ଆମର ରିଭୁଲେଟ୍ ବୋଲି ତାକୁ କହୁଛୁ। ସେଇଟା ଡାଇରେକ୍ଟ ଆମର ବଙ୍ଗୋପସାଗରରେ ପଡ଼ିଛି। ଆଉ ସେ ବଙ୍ଗୋପସାଗରରେ ଯେଉଁଟା ପଡ଼ିଛି, ସେଇଥିରେ ପଞ୍ଚଲିଙ୍ଗେଶ୍ୱର ଏରିଆ, ଔପଦା, ନୀଳଗିରି ଆଉ ଆମର ଖଇରା, ଏଇ ଜାଗାରେ ଯେଉଁ ପ୍ରବଳ ବର୍ଷା ହେଲା, ତା ଫଳରେ ସେ ବହୁତ ଅଧିକ ପାଣି ଆସିଲା। କାଂସବାଂଶ ସେଇଟା ଯେହେତୁ ଛୋଟିଆ ନାଳ, ମାନେ ନାଳରୁ ଟିକେ ବଡ଼ କିନ୍ତୁ ନଦୀଠୁ ଛୋଟ, ତେଣୁ ସେଥିରେ ପାଣି ଟିକେ ଅଧିକ ବଢ଼ିଲା। ତା ଫଳରେ କିଛିଟା ଯେଉଁ ଭିଲେଜ ପ୍ରଭାବିତ ହେଲେ, ସେଇଟା ମଧ୍ୟ ଧୀରେ ଧୀରେ ତା'ର ଖସିଯାଇକରି ତାର ନର୍ମାଲ ସ୍ୱାଭାବିକ ସ୍ଥିତି ଆସିଯିବ। ଆଉ ରହିଲା ଆଖୁଆପଦାରେ ଆମର ଯେଉଁ ବୈତରଣୀ କଥା, ଆଖୁଆପଦାରେ ଆମର ଏବେ ଦିନ 9ଟା ବେଳକୁ 17.46 ମିଟର ଅଛି, ଯେଉଁଟାକି ବୃଦ୍ଧି ପାଉଛି। ଆମର ସେଠି ସତର୍କ ଲେଭେଲ୍ ହେଲା 17.83 ଆଉ ଡେଞ୍ଜର ଲେଭେଲ୍ ହେଲା 18.33। ତେବେ ଆମେ ଆଶା କରୁଛୁ ଯେ ଏଇଟା ବେଶୀ ବଢ଼ିବ ନାହିଁ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମସ୍ତ ଜାଗାରେ ଆମର ଅଧିକାରୀମାନେ, ସେଠିକାର ସ୍ଥାନୀୟ ଅଧିକାରୀ ତଥା ଆମେ ଏଠି ଆମେ ଡେପୁଟ କରିଥିଲୁ ଚିଫ୍ ଇଞ୍ଜିନିୟର ସ୍ତରରେ, ମୁଖ୍ୟଯନ୍ତ୍ରୀ ସ୍ତରର ଅଫିସରମାନଙ୍କୁ। ସେମାନେ ସେଇ ଜାଗାରେ ଅଛନ୍ତି, ତଦାରଖ କରୁଛନ୍ତି, ସଜାଗ ଅଛନ୍ତି, ସତର୍କ ହେଉଛନ୍ତି। ଗତକାଲି ରାତି ସାରା ସେମାନେ ପେଟ୍ରୋଲିଂ କରିଛନ୍ତି ଡିଫରେଣ୍ଟ ଏମ୍ବାଙ୍କମେଣ୍ଟରେ। କୌଣସି ସେମିତି କ୍ଷୟକ୍ଷତିର କୌଣସି ସୂଚନା ନାହିଁ ଆମର ଯେଉଁଟା ୱାଟର ରିସୋର୍ସେସର ଏସେଟ୍ସ ଗୁଡ଼ାକରେ।
ସାର୍, ଅଲଗା ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ ଯେଉଁ ପାଣି, କେବଳ ସେଇ ଆପଣ ଯେଉଁ କହିଲେ ବାଲେଶ୍ୱର ସେ କିଛି ନା ଆଉ ଅଲଗା ପାଣି?
ବାଲେଶ୍ୱରର ରେମୁଣା ଆଉ ସଦର ବ୍ଲକର କିଛି ଗାଁରେ ସେଇଟା ପାଣି ପଶିଥିଲା। ଯେହେତୁ ତଳିଆ ମାନେ ଜାଗା ଗୁଡ଼ାକ ରହୁଛି, ସେଇଟା ଆପଣ ଇଭେନ୍ ବର୍ଷା ହେଲେ ମଧ୍ୟ ସେ ଜାଗାଟା ଭର୍ତ୍ତି ହେଇଯିବ, ବନ୍ୟା ନହେଲେ ମଧ୍ୟ।
ବଢୁଛି।
ଦେଖନ୍ତୁ, ବର୍ଷା ସବୁଆଡ଼େ ହେଇଛି, ବହୁତ ଅଧିକ ବର୍ଷା ହେଇଛି। ତେଣୁ ସେଇ ବର୍ଷା ପାଇଁ ଆପଣ ସବୁଆଡ଼େ ଜଳମଗ୍ନ ହେଇଛି ଆଉ ସେଇଟା ଧୀରେ ଧୀରେ ତା'ର ଡିସଚାର୍ଜ କରିକି ତା'ର ନିଜର ପାଥରେ ସେଇଟା ଯିବ।
ଆଖୁଆପଦା ସାର୍ ଯଦି ଆଗକୁ ବି ବଢୁଛି, ସେମିତି କିଛି ଆଶଙ୍କା?
ଆଖୁଆପଦାରେ ଯଦିଓ ନଦୀ ଜଳସ୍ତର ବଢ଼ୁଛି, ତେବେ ମଧ୍ୟ ସେଇଟା କୌଣସି ବିପଜ୍ଜନକ ସ୍ଥିତିକୁ ଆସିନାହିଁ। ବର୍ତ୍ତମାନ ଯାଏ 17.46, ଯେମିତି ମୁଁ କହିଲି, ଦିନ 9ଟା ବେଳେ ତା'ର ସ୍ଥିତି ଯେଉଁଟା ଥିଲା ସେତିକି ଅଛି। ଆଉ ଆମର ୱାର୍ଣ୍ଣିଂ ଲେଭେଲଟା ହେଉଛି 17.83, ତାମାନେ ପାଖାପାଖି ଆପଣ 0.37 ମିଟର ତଳେ ଅଛି। ପୁଣି ଡେଞ୍ଜର ଲେଭେଲଟା ହେଉଛି 18.33, ସେ ଆହୁରି ଉପରେ ଅଛି। ତାପରେ ଯାଇକି ଆମ କିଛି ଆମର ସୁବିଧା ଅସୁବିଧା କଥା ଚିନ୍ତା କରିହେବ। ତେଣୁ ବର୍ତ୍ତମାନ ସେତିକି ଏଇଟା ହେଇଛି। ଧନ୍ୟବାଦ।